ଅଛି ନାଥ ହେ ମୃତ୍ୟୁଞ୍ଜୟ, ଅପାର ମହିମା ଦୟାମୟ ହେ ମୃତ୍ୟୁଞ୍ଜୟ।
କରୁଣାମୟୀ କାଳିକା
ସାହା ହୋଇଥିବୁ
ବିପଦ ବେଳରେ ମାତୁ ଛାଡ଼ି ତୁ ନ ଯିବୁ ଲୋ।
ଓ ମହାମାଇ, ଶବରୀକୁ ସାହା ଥିବୁ ହୋଇଲୋ ମହାମାଇ।
ସାନ୍ତେ, ଆମେ କେତେ ଗୁଡେ ପକ୍ଷୀ ଆଣିକି ଆସିଥିଲୁ ବା।
ହଁ, ହେଲେ ଝିଅ, ପକ୍ଷୀ ଆଣିକି ଆସିଛ?
ଆଜ୍ଞା।
ଆଚ୍ଛା, କଣ କଣ ସବୁ ପକ୍ଷୀ ଆଣିଛ ନାଁ କହିଲେ ଶୁଣିବା।
ତାହେଲେ କହୁଛୁ ଶୁଣ।
କହ।
ଆସଲୋ ମା ମାଉସୀ କି
କିଣିବ ଚଢେଇ
ବନରୁ ଧରି ଆଣିଛି ବିକିବାର ପାଇଁ
ଲୋ ନାମ ଶୁଣ, ଇଚ୍ଛା ହେଲେ ଟଙ୍କା ଦେଇ କିଣ ଲୋ ନାମ ଶୁଣ।
କପଟ ପାରୁଆ ସୁଖ
ପିକ ସାରି
ବଦ ବଦରିଆ ପାରା ମୟୂର ମୟୂର
ୟୁରି ଲୋ ରାଜବଣୀ, ହଳଦୀ ବସନ୍ତ ବୁଢୀ ଆଣି ଲୋ ରାଜବଣୀ।
ବଗ ବଗ ବେରଣ୍ଡ
ବଗ ପାଣି କୁଆ
ଶିଲ କେଟେଇ
ଖାଇ ତ ହେଇ ଚକୁଆ ଲୋ ମାଛ ରଙ୍କା, ଗୁଣ୍ଡୁରି ରଖ ବଡ଼ ଛେଉକା ଲୋ ମାଛ ରଙ୍କା।
କାଗ ବୋଡ଼ା
ବାଇଆ ହରସ
ବଣ କୁକୁଡ଼ା ସଙ୍ଗତେ ଅଛି ଗେଣ୍ଡୁ।
ହସଲୋ ଏହି ପରି ପକ୍ଷୀ ମୁଁ ଆଣିଛି ବନୁ ଧରିଲୋ ଏହି ପରି।
ସାନ୍ତେ, ଏଇ ସବୁ ପକ୍ଷୀ ଆଣିଛୁ, ନବ ନା ନାଇଁ କହିଲେ?
ହଁ, ହେଲେ ଝିଅ, ଭଲ ଭଲ ପକ୍ଷୀ ଆଣିଛ ସିନା, ନନେଲେ ମୁଁ ଫେରି ଯିବି
ଆଜ୍ଞା। ଆଜ୍ଞା, ଆଉ ନବ ଯଦି ନିଅ ନନେ ଆଉ ବାକି ତକ ଆର ଗାଁରେ ବିକି।
କି ବିଲୋ ସଜମଲି, ଡେରି ହେଲେ ଏଠୁ ଯିବି ଚାଲିଲୋ ସଜମଲି।
ସାନ୍ତେ, କଣ କହୁଛନ୍ତି କହିଲେ?
ହଉ, ଏତେ ଅତର୍ଚ୍ଚା କାହିଁକି ହଉଛୁ ଯେ?
ବହୁତ ଡେରି ହେଲାଣି ବା।
ଡେରି ହଉଛି, ବେପାର କଥା ଡେରି ହବ, ଡେରି ନହେଲେ ହେଇପାରିବନି।
ଆଜ୍ଞା, ଡେରି ହେଲେ ବହୁତ ଦିନ ହେଲା ଆଇଲେ।
କେତେ ଦିନ ହେଲାଣି
ଆଉ ଦେଢ ମାସ ହେଲା ମୁଁ ଯେ
ଛାଡ଼ିଲିଣି ଘର,
ଆଉ କି କରୁଥିବେ ମୋ ପିଲା ମୋ ଶାଶୁ ଶ୍ୱଶୁର ଲୋ।
ପ୍ରାଣକାନ୍ତ, ଡେରି ଦେଖି ହେବେନି ବିରକ୍ତ ଲୋ ପ୍ରାଣକାନ୍ତ।
କଣ କହୁଛନ୍ତି କହିଲେ?
ଏ ଝିଅ, ଆମେ ରଖିପାରିବୁନି, ଆମେ ରଖିପାରିବୁନି ନା, ଆମେ ରଖିବୁ ଯାହା କରିବୁ ସଂକ୍ରାନ୍ତି ପରେ ରଖିବୁ।
ଆଜ୍ଞା। ଆଜ୍ଞା, କଣ କରିବା ତାହେଲେ କହିନାହାନ୍ତି? ଆଜ୍ଞା।
ଚଢେଇ ନା କହିଲ, କେତେ ଦିନ ହେଲା ଆସିଲଣି କହିଲ, ହେଲେ ପକ୍ଷୀଙ୍କର ରେଟ୍ କହିଲ।
ଆଜ୍ଞା। ଆଜ୍ଞା। ଓହୋ, ସେଇଥିପାଇଁ ରଖିବେନି।
ହଁ କହ।
ତାହେଲେ କହୁଛୁ ଶୁଣ। ପକ୍ଷୀଙ୍କ ନାମ ଶୁଣିଲ
ଦର ଦେବି କହି
ଗୋଟିଏ ପକ୍ଷୀକୁ ଟଙ୍କା 200 ନିଅଇ।
ଲୋ ରସା ରସା, କିଣି ଦିଅ ଦେଇନ ପଇସା ଲୋ ରସା ରସା।
ସାନ୍ତେ।
ଝିଅ, ଏ ପକ୍ଷୀ କି ଦରଦାମ କମ ହଉଛି, ଅଧିକା ହଉନି।
ଆଜ୍ଞା। ଆଜ୍ଞା।
ହେଲେ ଆମେ ସବୁ ଠାକୁରଙ୍କ କାମ କରୁଛୁ, ସଂକ୍ରାନ୍ତି ପରେ ତମେ ଆସ।
ଆଜ୍ଞା।
ଗୋଟେ କାମ କର, ଆମର ଇଏ ହେଲା ତୁଳସୀପୁର, ଆଉ ଟିକେ ଆଗକୁ ଗଲେ ନରଗାଙ୍ଗ ପଡିବ, ସେପଟକୁ ତମେ ଯା, ବେପାର କରୁଥା, ସଂକ୍ରାନ୍ତି ପରେ ଆସିବ ଆଉ।
ସଂକ୍ରାନ୍ତି ପରେ କଣ କରିବା କହୁନାହାନ୍ତି? ଆଜ୍ଞା। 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 ହଉ ତାହେଲେ ଆସ।
ହଁ।